ଅରୁଣ ଜେଟଲୀଙ୍କ ଦେହାନ୍ତକୁ ନେଇ ଶୋକ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ। ଟ୍ୱିଟ୍ କରି ନିଜର ଦୁଃଖ ପ୍ରକାଶ କରିଛନ୍ତି ଏବଂ ଅମିତ ଶାହା, ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଦୁଃଖ ପ୍ରକାଶ କରିବା ସହିତ ଲେଖିଛନ୍ତି ଯେ ଅରୁଣ ଜେଟଲୀଙ୍କୁ ହରାଇବା ମୋ ପାଇଁ ଏକ ବ୍ୟକ୍ତିଗତ କ୍ଷତି। ଶାହାଙ୍କ ଯାହା ଟ୍ୱିଟ୍ ସାମ୍ନାକୁ ଆସିଛି। କିନ୍ତୁ ଏସବୁ ଭିତରେ ପ୍ରଧାନମନ୍ତ୍ରୀ ବିଦେଶ ଗସ୍ତରେ ଥିବାରୁ ଫୋନ୍ ଯୋଗେ କଥା ହୋଇଛନ୍ତି ଅରୁଣ ଜେଟଲୀଙ୍କର ସ୍ତ୍ରୀ ଏବଂ ତାଙ୍କ ପୁଅଙ୍କ ସହିତ ଏବଂ ପରିବାର ଲୋକ ତାଙ୍କୁ ବିଦେଶ ଗସ୍ତ ବାତିଲ ନ କରିବାକୁ କହିଥିବା ମଧ୍ୟ ଉଲ୍ଲେଖ ରହିଛି। ପ୍ରଧାନମନ୍ତ୍ରୀ କରିଥିବା ଟ୍ୱିଟ୍ରେ ଜଣେ ବିଜ୍ଞ ରାଜନୀତିଜ୍ଞ ଭାବରେ ଉଲ୍ଲେଖ କରିଛନ୍ତି ଅରୁଣ ଜେଟଲୀଙ୍କୁ ଏବଂ ଏହାରି ଭିତରେ ଶୋକ ପ୍ରକାଶ କରିଛନ୍ତି। ଜେଟଲୀଙ୍କ ବିୟୋଗରେ ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି। ବ୍ୟକ୍ତିଗତ କ୍ଷତି ବୋଲି ଉଲ୍ଲେଖ କରିଛନ୍ତି ଅମିତ ଶାହା। ବିଦେଶ ଗସ୍ତରେ ଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପରିବାର ଲୋକଙ୍କ ସହିତ କଥା ହୋଇଛନ୍ତି।